ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଜେନ୍ଜିମାନଙ୍କୁ ଟିକେ ଖୁସି ଆଣିଦେଇଛି। ଏ ଘଟଣା କାହିଁକି କହୁଛି, କ'ଣ କହିଲେ ମୁଖ୍ୟମନ୍ତ୍ରୀ, ତାହା ଆପଣଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସେ ପ୍ରସଙ୍ଗ ରହିଛି ଯେ ଆଉ ବେରୋଜଗାର ରହିବେନି। ଓଡ଼ିଶାରୁ ଆଉ ବେରୋଜଗାର ଶବ୍ଦ ଉଠିଯିବ। କାହିଁକି ଉଠିବ? ଯେଉଁମାନେ ସୁରତ ଯାଉଥିଲେ, ଯେଉଁମାନେ ଓଡ଼ିଶା ବାହାରେ ଯାଇକି କାମ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ସିଧାସଳଖ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଆଉ କୌଣସି ବେରୋଜଗାରର ଶବ୍ଦ ଶୁଣିବି ନାହିଁ। ସିଧାସଳଖ ସିଏ କୌଣସି ଶିଳ୍ପ ତିଆରି କରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଏ ବେରୋଜଗାର ଶବ୍ଦକୁ ନେଇକି ଯେତେବେଳେ ଜେନ୍ଜିମାନେ ଆନ୍ଦୋଳନ କରୁଛନ୍ତି, ସରକାରୀ ନିଯୁକ୍ତି ବାହାରୁନି, ଇଏ ସବୁ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଥିଲା। ଦର୍ଶକ ବନ୍ଧୁ, ଆ ଭିତରେ ଦୁଇଟି କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ ହଠାତ୍ ଏ ନିଷ୍ପତ୍ତି ନେଇଥିଲେ ନା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଜେନ୍ଜିମାନଙ୍କୁ ଖୁସି କରିବା ପାଇଁ ହୁଏତ ଶିଳ୍ପ କିଛି ଓଡ଼ିଶାରେ ସବୁ ଜିଲ୍ଲାରେ ହେଇପାରେ, ମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ବଡ଼ କଥା ଦର୍ଶକ ବନ୍ଧୁ, ଯେତେବେଳେ ଏବେ ଶିଳ୍ପ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ତିନି ଚାରୋଟି ରାଜ୍ୟ କଥା କହିଛନ୍ତି, ଯେଉଁ ରାଜ୍ୟରେ 30ରୁ 40 ପ୍ରତିଶତର ଓଡ଼ିଆ ସେ ଜାଗାରେ ରୁହନ୍ତି, ସେ ଜାଗାକୁ ଯାଆନ୍ତି ତାଙ୍କର ରୋଜଗାର କରିବା ପାଇଁ, ରୋଜଗାରର ପନ୍ଥା ତିଆରି କରିବା ପାଇଁ। ବେଶୀ ସୁରତରେ ଆମ ଓଡ଼ିଆ ଯୁବକ ଆଉ ଯୁବତୀମାନେ ସେ ଜାଗାକୁ ନିର୍ଭର କରନ୍ତି। ସେଇ ସୁରତର ନାଁଟା ବି ଧରିଛନ୍ତି। ଆଉ ସୁରତ ଆପଣଙ୍କୁ ଯିବାକୁ ପଡ଼ିବନି, ସବୁ କିଛି ମିଳିବ ଓଡ଼ିଶାରେ, ଆପଣଙ୍କୁ ନିଯୁକ୍ତି ଓଡ଼ିଶାରେ ମିଳିବ, ଆପଣଙ୍କୁ ସବୁ ସ୍କୋପ୍ ଓଡ଼ିଶାରେ ମିଳିବ। ଆଉ ତାହା ଡବଲ ଇଞ୍ଜିନ୍ ସରକାର ମୋହନ ସରକାରଙ୍କର ଇଏ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଶିଳ୍ପ ତିଆରି କରିବା ସହିତ ଯେତେବେଳେ ଆମ ଓଡ଼ିଶାରେ ଆମେ ଦେଖିଛୁ ବହୁତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ସେ ପର୍ଯ୍ୟଟନ ସ୍ଥଳୀରେ କିଛି ଜିନିଷ ବଢ଼େଇବେ ସରକାର, ଯାହାକି ସେ ଜାଗାରେ ବି ନିଯୁକ୍ତି ବାହାରିବ। ଯେ ଏବେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏବେ ମୁଖ୍ୟମନ୍ତ୍ରୀ ଯେହେତୁ କହୁଛନ୍ତି ଆଉ ଯିବାକୁ ପଡ଼ିବନି ସୁରତ, ଏଇଠି ପିଲା କାମ କରିବେ, କିନ୍ତୁ ବଡ଼ କଥା ହେଉଛି କେତେ ଦରମା ରହିବ, କେତେ ଦରମାରେ ଏଇ ଜାଗାରେ ପିଲାମାନଙ୍କୁ, ଯେଉଁ ପିଲାମାନେ 25,000 ଟଙ୍କା 26,000 ଟଙ୍କା ପାଇଁ ସୁରତ ପର୍ଯ୍ୟନ୍ତ ଯାଉଛନ୍ତି, ତାଙ୍କୁ ଓଡ଼ିଶାରେ କେତେ ଟଙ୍କା ଦରମା ମିଳିବ? ଅଭିଭାଷଣରେ କହୁ କହୁ ବହୁତ କଥା କହିଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ବେରୋଜଗାର ସମସ୍ୟାକୁ ନେଇଥିଲା। ଦର୍ଶକ ବନ୍ଧୁ, ଆୟୁର୍ବେଦିକ ମେଡିକାଲ, ଆୟୁର୍ବେଦିକର ହସ୍ପିଟାଲ ବନିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଆୟୁର୍ବେଦିକ ହସ୍ପିଟାଲ ହେଲେ ସରକାରୀ ହସ୍ପିଟାଲ ରହିବ, ସେ ଜାଗାରେ ନିଯୁକ୍ତି ବଢ଼ିବ। କିନ୍ତୁ ବଡ଼ କଥାଟି ହେଉଛି, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି 3 ବର୍ଷ ଭିତରେ 2 ଲକ୍ଷ ବେରୋଜଗାର ଯେଉଁମାନେ ଚାକିରି ପାଉନାହାନ୍ତି ସେମାନଙ୍କୁ ସରକାରୀ ନିଯୁକ୍ତି ଦିଆଯିବ। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ପାଇବେ। ଇଏ ବି ବଡ଼ ଘୋଷଣା କରିଛନ୍ତି ଯେ ଟେକ୍ସଟାଇଲ ଯେଉଁ ଫ୍ୟାକ୍ଟ୍ରି ବନେଇବା ପାଇଁ ସରକାର ଆଉ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଇଏ ଟେକ୍ସଟାଇଲ ଫ୍ୟାକ୍ଟ୍ରି କେଉଁ ଜାଗାରେ ବନାହବ, କେଉଁ ଜାଗାରେ ବନେଇଲେ ବେଶୀ ନିଯୁକ୍ତି ପିଲାମାନେ ପାଇପାରିବେ, ସହଜରେ ଯାଇପାରିବେ। ଓଡ଼ିଶାରେ ବିଭିନ୍ନ ଜାଗା ଅଛି ଯେ ଖଣି ଅଛି, ବହୁତ ଜାଗାରେ ଆମେ ଦେଖିଛୁ, ଯେମିତି ଆପଣ ତାଲଚେର ଦେଖନ୍ତୁ, ବିଭିନ୍ନ ଜାଗାରେ ଖଣି ଅଛି, ବହୁତ ଜାଗା ରହିଛି। କିନ୍ତୁ ସରକାର ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ଯେକୌଣସି ଜିଲ୍ଲାରେ ଆମେ କିଛି ନା କିଛି ବେରୋଜଗାରମାନଙ୍କୁ କାର୍ଯ୍ୟ କରିବା ପାଇଁ ବ୍ୟବସାୟ ଶିଳ୍ପ ତିଆରି କରିବୁ, ଯେଉଁ ଶିଳ୍ପରେ ସିଏ ଭଲ ଭାବରେ କାମ କରିକି ତାଙ୍କ ରୋଜଗାର ଆଉ ତାଙ୍କ ପେଟ ପୋଷିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ବେରୋଜଗାରର ଶବ୍ଦ ଆସୁଛି, ଯେଉଁ ପିଲାମାନେ ଓଡ଼ିଶା ଛାଡ଼ିକି ବାହାର ରାଜ୍ୟକୁ ଯାଉଛନ୍ତି, ସେଇମାନଙ୍କୁ ଆଉ ଏଇଟା ହେଉଛି ବଡ଼ ମେସେଜ। ସେଇ ଜେନ୍ଜିମାନେ, ଯେଉଁ ଜେନ୍ଜିମାନେ କହୁଛନ୍ତି ସରକାରୀ ନିଯୁକ୍ତି ମିଳୁନାହିଁ, ମୁଖ୍ୟମନ୍ତ୍ରୀ ଏମିତି କିଛି ଘୋଷଣା କରିବା ପରେ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ତାଙ୍କୁ ଏକ ଉତ୍ସାହିତ କଲା ଭଳି ଗୋଟେ ନିଷ୍ପତ୍ତି ଆସିଛି। ଯେତେବେଳେ ସେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ, ସେତେବେଳେ କୋଉଠି ନା କୋଉଠି ତାଙ୍କ ମନରେ ବି ଉତ୍ସାହିତ ରହିଛି ଯେ ଆମେ ଘରେ ରହିବୁ, ନିଜ ଘରୁ ଆମେ ଟିଫିନ୍ ନେଇକି ଯିବୁ ଆଉ ଆମ ଓଡ଼ିଶାରେ ଆମେ କାମ କରିବୁ, ଆମେ ଆଉ କୌଣସି ରାଜ୍ୟକୁ ଡିପେଣ୍ଡ ହେବୁ ନାହିଁ। ଯେଉଁ କଥା ବିଭିନ୍ନ ସମୟରେ ଆମେ ଜେନ୍ଜିମାନଙ୍କ ପାଖରୁ ଶୁଣିଛୁ, ବେରୋଜଗାର ସମସ୍ୟାକୁ ନେଇକି ଆନ୍ଦୋଳନ କରାଯାଏ, କିନ୍ତୁ ଆଜି ସବୁ କିଛି ବନ୍ଦ କରିଦେଇଛନ୍ତି ମୋହନ ଚରଣ ମାଝୀ। ଆଉ ଇଏ ନିଷ୍ପତ୍ତି ଯେତେବେଳେ ନେଇଛନ୍ତି, ଯେଉଁ ନିଷ୍ପତ୍ତି ସାଧାରଣତଃ ରାଜନୈତିକ ମାହୋଲକୁ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଦର୍ଶକ ବନ୍ଧୁ। କିନ୍ତୁ ଆପଣ ଯଦି ଏ ପ୍ରସଙ୍ଗ କେମିତି ଲାଗିଲା, ଯଦି ଶିଳ୍ପ ବନାଯାଏ, ଯଦି ସରକାର ଏଇ ଜାଗାରେ କିଛି ଶିଳ୍ପ ବନାନ୍ତି, ଯଦି ରୋଜଗାର ମିଳେ, ତାହେଲେ ଆପଣଙ୍କୁ କେମିତି ଲାଗିବ? କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି? ଯେଉଁମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, କେତେ ଟଙ୍କା ପାଇଲେ ଓଡ଼ିଶାରେ କାମ କରିପାରିବେ? ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ପ୍ରସଙ୍ଗରେ ଆପଣଙ୍କୁ ଭିଡ଼ିଓ ଆବଶ୍ୟକ, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଡିଜିଟାଲ।